ଦୋସ୍ତ, ମୋର ଫାଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଛି। ହୋଇପାରେ କି ଜିନିଷ ମିସ୍ କରୁଥାଇପାରେ, ହୋଇଥାଇପାରେ ବହୁତ ସାରା ଜିନିଷ ଡବଲ୍ ଡବଲ୍ ରିପିଟ୍ କରୁଥାଇପାରେ, ସେଥିପାଇଁ ମୋତେ ମାଫ କରିବ। ଆଚ୍ଛା, ଆଜି ଆମର ଆଇଟିନାରୀର ଜିନିଷ, ଆଇଟିନାରୀ ସେମିତି କିଛି ନୁହଁ, କିଛି ଗୋଟେ ବୁଲିବାକୁ ନୁହଁ। ଆଜି ଆମେ ଯାଉଛୁ କ'ଣ ନା, ଆଜି ମୁଭି ଡେଟ୍ରେ ଯାଉଛୁ। କ'ଣ ମୁଭି ଦେଖିବାକୁ ନା, ଓଡ଼ିଆ ମୁଭି ମନ୍ତ୍ରମୁଗ୍ଧ। ମନ୍ତ୍ରମୁଗ୍ଧ ଦେଖିବାକୁ। ମନ୍ତ୍ରମୁଗ୍ଧ ରିଲିଜ୍ ହେଲାଣି 1 ମେକୁ, କିନ୍ତୁ ଆଜି ଆମେ ଯାଉଛୁ, ଆଜି ହେଉଛି 8 ମେ। କ'ଣ ପାଇଁ ଯାଉଛୁ ନା, ଏ ଜାଗାରେ ସପ୍ତାହେ ପରେ ହିଁ ଗୋଟେ ଗୋଟେ ମୁଭି ରିଲିଜ୍ ହୁଏ, ଆଉ ଅଲଗା କିଛି ଅପସନ୍ ନାହିଁ। ଚାଲ, ଏ ମୋ ୱାଇଫ୍, ସେ ତାର ଟିକେ ନର୍ମାଲ୍, ଟିକେ କ୍ୟାଜୁଆଲ୍ ମେକଅପ୍ ବଗେରା ମେଣ୍ଟେନ୍ କରିକି ଏବେ ଆମେ ବାହାରି ଚାଲିବା। ଗାଇଜ୍, ମୁଁ ଏବେ ଜଷ୍ଟ ମୋର ଯେଉଁ ଫାଷ୍ଟ କ୍ଲିପ୍ଟା ମୁଁ ସୁଟ୍ କଲି, ତାକୁ ଏବେ ରିଚେକ୍ କରୁଥିଲି। ବାহ, କି ବଢ଼ିଆ ଜିନିଷ ଲାଗୁଛି! ଫାଷ୍ଟ ଟାଇମ୍ ପାଇଁ ନିଜକୁ ବ୍ଲଗର ଭଳିଆ ଫିଲ୍ ହେଉଛି। I am loving it. Thank you.
ବହୁତ ଦିନ ପରେ ଆଜି ମୋତେ ଲାଗୁଛି ଯେମିତି ଏଇଠି ପାଗଟା ବହୁତ ବଢ଼ିଆ ଦେଇଛି। ଦୋ ବହୁତ ଖରା ହେଉଛି, ବାକି ଷ୍ଟିଲ୍ ଆକାଶଟା କେତେ କ୍ଲିୟର ଅଛି ଆଉ କେତେ ବଢ଼ିଆ ଲାଗୁଛି।
ଏଠି ସବୁବେଳେ ଅନପ୍ରେଡିକ୍ଟେଡ୍। ମାନେ ଏବେ ହିଁ ଖରା ହଉଛି, ବାସ୍ ଅଧଘଣ୍ଟା ପରେ କୋଉଠି ଥିବ ବର୍ଷା ପଳେଇ ଆସିବ।
ସତ ଗଡ୍ ନୋସ୍, ଆମେ ବାହାରିଲା ବେଳକୁ ବର୍ଷା ବି ହଉଥିବ, ଘଡ଼ଘଡ଼ି ବର୍ଷା। But I love the weather. ଆଜିର ୱେଦର ବଢ଼ିଆ ଅଛି।
ମୁଭି ଦେଖି ସାରିଲା ପରେ ଗାଡ଼ି ଶିଖିବା। ଗାଡ଼ି ଶିଖିବାର ଲଗଭଗ 2 ଡେଜ୍ ହେଇଗଲାଣି, ଆଉ ପ୍ରାକ୍ଟିସ୍ ଯେମିତି ନ ଛାଡ଼ି ଯାଉ, ତ ଆଜି ପୁଣି ଆଉ ଥରେ କଣ୍ଟିନ୍ୟୁ ରଖିବା।
Yes sir.
ପହଞ୍ଚିଗଲୁ ଏବେ ମୁଭି ହଲ୍ ପାଖରେ। ତ ମୁଭି ହଲ୍ ଆମର କେଉଁ ଜାଗାରେ ଅଛି? ଏଇଟା ଗୋଟେ ଟିଭିଏସ୍ର ସୋରୁମ୍ ଅଛି। ସେ ଟିଭିଏସ୍ ସୋରୁମ୍ ପାଖରେ ମୁଭି ହଲ୍ ଅଛି ଆମର। ଏପଟ ଏଠି ଅଛି ମୁଭି ହଲ୍ଟା, ସେ ଭିତର ଭିତର ସାଇଡ଼୍ରେ ଅଛି। ଆଉ ଆଜ୍ ୟୁଜୁଆଲ୍ ଅଫିସରୁ କଲ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବାକୁ ପଡ଼ିବ। ଅଫିସ୍ ନୁହଁ ତ, ତାର କୋ ସ୍କଲାର, ସେ PhD କରୁଛି ଆଣ୍ଡ ମୁଁ ଗୋଟେ ଏବେ ରିଭିଲ୍ କରିବିନି, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଟିଚର୍ ଅଛି। That's okay. ତ ଆମେ ଯେଉଁ ମୁଭି ଆସୁଛୁ, ମୁଭିରେ ମୋର ଫେଭରାଇଟ୍ ଆକ୍ଟର ଯିଏ, ମୋର ଫେଭରାଇଟ୍ ଆକ୍ଟ୍ରେସ୍ ଯିଏ, ସିଏ ହେଉଛି ସୂର୍ଯ୍ୟମୟୀ। ଓକେ, ଆଉ ତାକୁ ବି ପଚାରିବା ତାର ରିଭ୍ୟୁ କ'ଣ ଅଛନ୍ତି। ସେ କଥା ହେଇସାରୁ, ତାପରେ ପଚାରିବା। କୁକୁର ଛୁଆଟା ବଢ଼ିଆ ସୁନ୍ଦର କି ସେ ଛାଇରେ ଶୋଇପଡ଼ିଛି। ସେ ବଢ଼ିଆ ପିସଫୁଲି ଶୋଇଛି। ବାସ୍, ତାକୁ ବାସ୍ ଖାଲି ଗୋଟେ ଦୁଷ୍ଟ ଛୁଆ ଦରକାର। ଦୁଷ୍ଟ ଛୁଆଟେ ହେଲେ ହିଁ ତାକୁ ପୁରା ହଇରାଣ କରିପାରିବ। ଦୀପନ୍ୱିତ ଟିକେ ଟିକେ କୁନା ତ୍ରିପାଠୀଙ୍କର ଝଲକ ଦିଅନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ କରି, ଦମନ ହଉ କି ପ୍ରତୀକ୍ଷା ହଉ, ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କର ମୋତେ ଲାଗେ ବୋଧେ ସେ, I don't know, I am not sure, ସେ NSD pass out or any kind of theatre କରନ୍ତି କି ନ କରନ୍ତି, ବଟ୍ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ଗାଇଜ୍, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଥିଲା, ମୁଁ କିନ୍ତୁ ଭୁଲି ଯାଇଥିଲି। ସେଟା ହେଉଛି ମୋର କଲର୍ ମାଇକ୍। ସେ ମାଇକ୍ଟା ଥିଲା, ମୁଁ ବାର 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 ଭିଡ଼ିଓ ଚେକ୍ କଲି ଆଉ ଚେକ୍ କଲା ପରେ ଜଣାପଡ଼ିଲା ଯେ ଟିକେ ଭିଡ଼ିଓରେ ଟିକେ କମି ରହୁଛି କେଉଁଠି ନା କେଉଁଠି। ତ ମୁଁ ମାଇକ୍ଟା ଲଗେଇଲି। ମାଇକ୍ଟା ଲଗେଇଲା ପରେ ଆବାଜ କେମିତି ରହୁଛି, ଭଏସ୍ କ'ଣ ରହୁଛି, ଟିକେ ମୋତେ ସିଓର କମେଣ୍ଟ କରି କହିବେ ଆଣ୍ଡ କଣ୍ଟିନ୍ୟୁ ରଖିବା।
In the light of the moon.
ଆଚ୍ଛା ଶୁଣ, ମୁଁ କହିଲି ଯେ ମୋର ଫେଭରାଇଟ୍ ଆକ୍ଟର, ଆକ୍ଟ୍ରେସ୍ ଆଉ ଯେତିକି ସବୁ କାଷ୍ଟ କ୍ରୁ ଅଛନ୍ତି, ତାଙ୍କ ଭିତରେ ଫେଭରାଇଟ୍ ହେଉଛି ସୂର୍ଯ୍ୟମୟୀ ଆଉ ଦୀପନ୍ୱିତ। ତୋର କିଏ?
ଓଡ଼ିଆରେ?
ହଁ, ମାନେ ଆଜିର ଯେଉଁ ମୁଭି ଅଛି ମନ୍ତ୍ରମୁଗ୍ଧରେ, ତ ଫେଭରାଇଟ୍ ଆକ୍ଟ୍ରେସ୍।
ଦୁଇ ଜଣ ତ ଅଛନ୍ତି, ଆଉ କିଏ ଅଛନ୍ତି କି ମୁଭିରେ?
ଆଉ ବହୁତ ସାରା ଅଛନ୍ତି।
ହଁ, ମୁଁ ତ
ଗାଇସ୍, ବେଜତି ନାହିଁ, ବେଜତି ନାହିଁ। ଅଦର ଆକ୍ଟର ଆକ୍ଟ୍ରେସକୁ ବିଲକୁଲ ବି ବେଜତି ନାହିଁ।
ମୋତେ ଜଣା ନଥିଲା, I sorry, but ହଁ, ଦୀପନ୍ୱିତଙ୍କର ଆକ୍ଟିଂ ମୁଁ ଦେଖିଛି, ସୂର୍ଯ୍ୟମୟୀଙ୍କର ଆକ୍ଟିଂ ଦେଖିଛି। So yeah, both of them.
ଠିକ୍ ଅଛି, ହଉ, ମୁଭି ଷ୍ଟାର୍ଟ ହେଲେ ଜଣାପଡ଼ିବ।
ଆକ୍ଟିଂ କେତେ ଭଲ ଲାଗୁଛି ନ ଲାଗୁଛି ଦେଖିବା। ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି, ମୋତେ ଲାଗୁଛି କେତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଯିବ?
Keep your expectations high. That is my goal, okay?
Okay.
Likes ତ ପୁରା 1000 ଉପରକୁ।
ପକ୍କା?
ପକ୍କା। ଆଉ ଆଉ କ'ଣ?
ବେଇଜ୍ଜତି ହେଇଯିବ ନହେଲେ।
ଆଉ ଗୋଟେ କ'ଣ ପଚାରିଲ?
ସବସ୍କ୍ରାଇବ୍।
1000 subscribers.
ନା, ଏତେ ମୁଁ ବି ଏତେ ଏକ୍ସପେକ୍ଟେସନ୍ ରଖୁନି।
I expect in good things. I expect good things.
Okay.
So
guys, इज्जत बचा लो। ଇଣ୍ଟରମିସନ୍ ଗଲା ପରେ ଆମର ଆମେ ଯାଇଛୁ ଚିପ୍ସ ଆଣିବା ପାଇଁ। ସେମାନେ ଲାଇଟ୍ ଅନ୍ କରି ଅଲରେଡ଼ି କରିସାରିଲେଣି। ଆଉ ହେଲା, ଆଉ ସେମାନେ ଅନ୍ ହିଁ କରିସାରିକି ସବୁ ଷ୍ଟାର୍ଟ କଲେଣି। ଆଉ ବଢ଼ିଆ ସୁନ୍ଦର ଗୀତଟା, ଆଉ ଭୂତ ଯୋଉ ଏଇ ଗୀତଟା ହିଁ ବୋଲୁଥିଲା। I don't know ଆପଣମାନଙ୍କୁ ଠିକ୍ସେ ଶୁଭୁଛି କି ନ ଶୁଭୁଛି, କିନ୍ତୁ ଏଇ ଗୀତଟା ଯୋଉଟା ଭୂତ ଶୁଣୁଥିଲା, ସେଇଟା ବହୁତ ବଢ଼ିଆ ଗୀତଟା ଥିଲା। ଆଉ ଇଣ୍ଟରମିସନଟା ବହୁତ ବଢ଼ିଆ ଜିନିଷ ଥିଲା। ଆଉ ଦେଖାଯାଉ, କାରଣ ମୁଁ ଓଡ଼ିଆ ମୁଭି ବାଲା ସବୁବେଳେ ହିଁ କଚରା କରିଦିଅନ୍ତି। ଇଣ୍ଟରମିସନଟା ବହୁତ ବଢ଼ିଆ ଥିଲା, ଏନଗେଜିଂ ଥିଲା, ବହୁତ ହି ପୁରା ପ୍ରପର ଥ୍ରିଲର ମୁଭି ଥିଲା। ଦେଖାଯାଉ ଆଉ କ'ଣ ହେଉଛି।
ତ କେମିତି ଲାଗିଲା ତମକୁ ମୁଭିଟା?
ମୁଭି କଥା ତ ଏବେ କହିବିନି, ମୁଭି କଥା ରାତି ବେଳକୁ କହିବା। ଏବେ ଚାଲ ଆମେ ଟିକେ କାର୍ ଫାର୍ ଆମେ ଶିଖିବା। ଓଭରାଲି କହିବାକୁ ଗଲେ ମୁଁ ଯଦି ଖାଲି ଯଦି ମୁଁ ଖାଲି ଗୋଟେ ଏବେ ଖାଲି ରେଟିଂ ଶୁଣିଦିଅ ସମସ୍ତେ, ଖାଲି ରେଟିଂ ଶୁଣିଦିଅ।
Very good experience.
ସୋ ଯଦି ଓଭରାଲି ରେଟିଂ ଦଉଛି, I will give 8 out of 10. ତୋର କେତେ ରେଟିଂ ରହିବ?
8.5.
ଓକେ।
0.5 ଅଧିକ because I'll tell it later.
Okay, ଠିକ୍ ଅଛି। ନାଇଁ, ଏବେ ରିଭିଲ୍ କରିବୁନି, ରିଭିଲ୍ କରିବା ପାଇଁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ବାଇ ଦ we, ବହୁତ ବଢ଼ିଆ ସୁନ୍ଦର ସନସେଟ୍ଟି ହେଉଛି, ଟିକେ ଶୋ କରିଦେ।
Look at the beautiful sunset.
ଓହ, ସେଠି ଥଣ୍ଡାରେ ବସି ବସିକି ଦେହ ହାତ କ'ଣ ହେଇଗଲା। ଏବେ ପଳେଇ ଆସୁ, ଚା ବଗେରା ଟିକେ କରିଦେଇକି ଯିବୁ ଏବେ ଗାଡ଼ି ଶିଖିବା ପାଇଁ। ଏବେ ଗାଡ଼ି ଚଲାଇବାର ଟାଇମ୍ ଆସିଗଲୁଣି ଆମେ। ସେ ଏବେ ଗାଡ଼ି ଚଲାଉଛି, ମୁଁ ତାକୁ ତୁ ତା କରେ, ସେ ମୋତେ ତମେ କରେ। That's okay. ଠିକ୍ 2-3 ଦିନ ହେଲା ସେ ଚଲାଉଛି, ଆଗରୁ ଚଲେଇଛି। ଆଣ୍ଡ ଏବେ ସିଏ ଆଉ ମାନେ ପାଖାପାଖି over one year, 1 to 2 years ହେଲା ଗାଡ଼ି ଚଲେଇବା ବିଲକୁଲ ଭୁଲି ଯାଇଥିଲା। ତେଣୁ ସେଇ ପକଡ଼ ପୁଣି ଆସିବା ପାଇଁ ପୁଣି ତାକୁ ଟାଇମ୍ ଲାଗୁଛି। ଆଣ୍ଡ ବହୁତ ସାରା technique, basic things she knows, but technically ଯେଉଁଗୁଡ଼ା ଚଲେଇବାର ଅଛି, କେଉଁ ଜାଗାରେ କେତେ ପଜ୍ କରିବାର ଅଛି, କେଉଁ ଜାଗାରେ କେତେ ବ୍ରେକିଂ ଦେବାର ଅଛି, କେଉଁ କ୍ଲଚ୍ ସିଫ୍ଟ କରିବାର ଅଛି, ସେଗୁଡ଼ା ପାଇଁ ଧୀରେ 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 ସେ ଲର୍ନ କରୁଛି। ହୋପଫୁଲି ବହୁତ ଶୀଘ୍ର ଲର୍ନ କରିଯିବ। ଆଣ୍ଡ ଯେତେବେଳେ ବି ଆମେ କେଉଁଠି ଲଙ୍ଗ୍ ଡିଷ୍ଟାନ୍ସ ଯାଉଛୁ, କେଉଁଠି ବି ଗୋଟେ ବିଗ୍ ଷ୍ଟ୍ରେଚ୍ ଆସିଯାଉଛି, ସେ ବିଗ୍ ଷ୍ଟ୍ରେଚ୍ରେ ସେ ଡ୍ରାଇଭ୍ କରିବ, ମୁଁ ଆରାମସେ ଟିକେ ସମୟ ରେଷ୍ଟ ନେଇପାରିବି। ଆଉ ଲଙ୍ଗ୍ ଡ୍ରାଇଭ୍ ତ ଏପର୍ଯ୍ୟନ୍ତ କୌଣସି ଜାଗା ଏତେ ଏକ୍ସପ୍ଲୋର କରିବା ପାଇଁ ଯାଇନୁ।
ବାକି ଷ୍ଟିଲ୍ ଆମର ଦିଟାକ ଘର ବହୁତ ଲମ୍ବା ଡିଷ୍ଟାନ୍ସ ଆମ ଏବେ ପ୍ରେଜେଣ୍ଟ ଜାଗାଠୁ।
ହଁ।
So it's necessary.
Right, ତ ଦୁଇ ଜଣ ଇକ୍ୱାଲି କ୍ୟାପାବୁଲ୍ ହେବା ଦରକାର। ଗୋଟେ ଗାଡ଼ି ଜଣଙ୍କ ଉପରେ ନିର୍ଭର ନ ହେଲେ it's better. କାରଣ କେଉଁ ଜାଗାରେ ମୁଁ ଯଦି ଅନଏବଲ୍ ହେଉଛି ଚଲେଇବା ପାଇଁ, ମୋ ଦେହ ଖରାପ ରହୁଛି, କିଛି ବି, at any point she can drive. Okay, ଠିକ୍ ଅଛି, ସିଏ ଡ୍ରାଇଭ୍ ଭଲସେ କରୁ, ମୁଁ ମଝି ମଝି କ୍ଲିପ୍ ରଖେଇବି। ଯଦି କେଉଁଠି ବି ବହୁତ ସୁନ୍ଦର ଗୋଟେ ପାହାଡ଼ର ସିନିକ୍ ଭ୍ୟୁ ଅଛି, ଏନ୍ଜୟ କର ସମସ୍ତେ, ଏନ୍ଜୟ କର। କେଉଁଠି ବି କିଛି ପଏଣ୍ଟ ଆସୁଛି, ମୁଁ ସିଓର ଭିଡ଼ିଓ ଟ୍ରାଏ କରି। ଆମେ ଲେଫ୍ଟକୁ ଯିବା ମାମା। Left indicator, shift your gear. ନା ସିଧା ଯିବା?
ସିଧା ଯିବା।
ଓକେ, ଟ୍ରାଏ ଡ୍ରାଇଭ୍, ଚલો ସିଧା ଚલો। ଆଚ୍ଛା।
ପଛ ଲୋକ।
ଏଇଟା ସେମ୍ ଗାଡ଼ି ଯେଉଁ ଗାଡ଼ିରେ ମୁଁ ଡ୍ରାଇଭ୍ କରିବା ଶିଖିଥିଲି। ମୁଁ ଡ୍ରାଇଭ୍ କରିବା ଶିଖିଥିଲି କେଉଁଠୁ ନା ଡ୍ରାଇଭିଂ ସ୍କୁଲରୁ। ଡ୍ରାଇଭିଂ ସ୍କୁଲ ସେମିତି ବେଶୀ ଟାଇମ୍ ଦିଅନ୍ତିନି ଗାଡ଼ି ଶିଖିବା ପାଇଁ, ବହୁତ କମ୍ ଟାଇମ୍ ଦିଅନ୍ତି, 7 ଡେଜ୍।
ନାଇଁ, 15 ଡେଜ୍, ଇଚ୍ ଡେ ତାଙ୍କର 30 ମିନିଟ୍ର ଡ୍ୟୁରେସନ୍ ଥାଏ। ତ 30 ମିନିଟ୍ ଇଣ୍ଟୁ 15 ଡେଜ୍, ତ ଯାହା ବି ହେଲା, ମାନେ 7 ଆୱାର ସେମାନେ ଦିଅନ୍ତି, ନା କି ତାଠୁ ଅଧିକ ଦିଅନ୍ତି। ତ ତେଣୁ ସେତିକି ଆୱାର ଭିତରେ ଜଣେ କେବେ ବି କାର୍ ଶିଖି ଯାଇପାରିବ ନାହିଁ। You need to spend lot of hour. ଆପଣଙ୍କୁ ବହୁତ ସାରା ଆୱାର ଦେବାକୁ ପଡ଼ିବ, ତାପରେ ଯାଇକି ବିଭିନ୍ନ ସିଚୁଏସନ୍ ଗଲା ପରେ ହିଁ ଆପଣ ଶିଖିପାରିବେ। ଆଜିର ଆମର ଯେଉଁ ଶିଖିବାର ଜିନିଷ ଅଛି, ସେଇଟା ହେଉଛି ଲାଇନିଂ ଉପରେ କେମିତି ଆମର ରହିବ, ଖାସ କରିକି ୟାର ରାଇଟ୍ ଆଣ୍ଡ ଲେଫ୍ଟ ଜଜମେଣ୍ଟ, ସେ ଉପରେ ଆମକୁ ଆଜି ଟିକେ ପ୍ରାକ୍ଟିସ୍ କରିବାର ଅଛି। ରାଇଟ୍ ଆଉ ଲେଫ୍ଟ କରିବା ପାଇଁ ବେସିକ୍ ଥିଙ୍ଗସ୍ ହେଉଛି କ'ଣ ନା, ଆମର ଯେଉଁ ରାଇଟ୍ରେ ଯାଇଛି ମାର୍କିଂ ଯାଇଛି, ଏଇଟା ଯେଉଁ ମାର୍କିଂ ଯାଇଛି, ଆମେ ଟ୍ରାଏ କରିବା ତା ଉପରେ ଧୀରେ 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 କରି ଚଲେଇବା ପାଇଁ। ଆମର ପୋଜିସନ୍ ଯେମିତି ତା ପାଖରୁ ୱାନ୍ ହ୍ୟାଣ୍ଡର ଡିଷ୍ଟାନ୍ସରେ ଥିବ, ଏ ରାଇଟ୍ର ମିଡ଼ିଲ୍ ମାର୍କିଂ। ଆଣ୍ଡ ଲେଫ୍ଟର ଜଜିଂ ହେଉଛି କ'ଣ, ଏଇ ଯେଉଁ ଲେଫ୍ଟରେ ଯେଉଁ ମାର୍କ ଯାଇଛି, ବାସ୍ ସେତିକି ଆଗେ ବେସିକ୍ ଲର୍ନ କରିବା। ତାପରେ ଧୀରେ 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 ଆମେ ଆଗକୁ ଆଡ଼ଭାନ୍ସରେ ଇଏ କରିବା। ତାକୁ ମାର୍କ ନ କରିକି ଆମେ ରାସ୍ତା ଉପରେ ହିଁ କେମିତି ପକଡ଼ ରହିକି ଚଲେଇ ପାରିବା, ତା ଉପରେ ଆମେ ଦେଖିପାରିବା। It's 5:55 and we are chasing towards the sunset point. ନାଇଁ, ଆମେ ରାସ୍ତା ଉପରେ ହିଁ ବଢ଼ିଆ କି ଯାଉଛୁ, ଆରାମସେ ଯାଉଛୁ, କିଛି କାହାକୁ ଚେଞ୍ଜ କରିବାର ନାହିଁ। ଆମ ଲର୍ଣ୍ଣିଂ ଫେଜ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଟିକେ ଫାଙ୍କା ରାସ୍ତା ଆସିଲେ ଗୋଟେ ଲମ୍ବା ଷ୍ଟ୍ରେଚ୍ ଆସିବ, ସେ ଲମ୍ବା ଷ୍ଟ୍ରେଚ୍ରେ ମୁଁ ତାକୁ ଭଲସେ ତାକୁ ଶିଖେଇବି। तब तक के लिए ସେ ଏମିତି ରାଣ୍ଡମ୍ ହିଁ ରାଣ୍ଡମ୍ ଡ୍ରାଇଭିଂ ତାର ଚଲେଇଛି। ତାକୁ ଏବେ ରିଅଲ୍ ଲାଇଫ୍ ସିଚୁଏସନ୍ ଦେଇଦେଇଛି, ସେ ଆରାମସେ ନିଜେ ଯାଉଛି, ସେଠୁ ବୁଲେଇ ଆଣିକି ଆସିବ। ଏବେ ନିଜେ ଯିବ। ମୁଁ ହିଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି ଆରାମସେ। ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ତାକୁ ଦେଇଦେଲି, ଛାଡ଼ିଦେଲି, ତୁ ଯା। ସେ ପଏଣ୍ଟରୁ, ସେ ଆଗ ପଏଣ୍ଟରୁ ନିଜେ ଯିବ, ବୁଲେଇକି ଆଣିକି ଆସିବ। କେଉଁ ଜାଗା ଗଧ ଠକିଲା। ଏଠିକି ଆସିଲା ପରେ ମୁଁ ପୁଣି ଥରେ ତାକୁ କହିବି, ଚାଲ ଯା, ପୁଣି ଥରେ ବୁଲେଇକି ଆଣିକି ଆସ। ତାକୁ କରିବାର କ'ଣ ଅଛି ନା, ଗେଟ୍ ସାମ୍ନାକୁ ଯିବାର ଅଛି, ପୁଣି ଥରେ ରିଭର୍ସ କରିକି ପୁଣି ଥରେ ଆଣିବାର ଅଛି। ସେଇଟାକୁ ଡାଇରେକ୍ଟ ଧରିକି ବୁଲେଇ ଦେଲା। ଓକେ, ହଉ। ଆଉ ମୁଁ ଯିବିନି କି? ଆରେ, ଇଏ ପଳେଇଗଲାଣି। ନାଇସ୍, मेरे बेबी गाड़ी सीख रही है, वाओ, ବହୁତ ବଢ଼ିଆ। ସେ ନିଜେ ନିଜେ ମୋତେ ଛାଡ଼ି ଦେଇକି ପଳେଇଲା। ସେଠୁ ଯାଇକି ପୁଣି ଥରେ ବ୍ୟାକ୍ କରିକି ଆଣିକି ଆସୁଛି। ଏଇ ଜାଗାଟା। It's night 12 already. ଆଉ ଡେରି କରିବାନି, କିଛି କାମ ପାଇଁ ଆମେ ବ୍ୟସ୍ତ ରହିଯାଇଥିଲୁ। Let it be, but ଆମର ଯେଉଁଟା ମେନ୍ ପଏଣ୍ଟ ଥିଲା ତା ଉପରେ ଫୋକସ୍ ରଖିବା। ଆମର ମୁଭି ରିଭ୍ୟୁ ମୋର ଥିଲା, ମନ୍ତ୍ରମୁଗ୍ଧ ମୁଭିର ରିଭ୍ୟୁ ଥିଲା ମୋର 8 ଆଉଟ୍ ଅଫ୍ 10, ଆଉ ମୋ ୱାଇଫ୍ର ତାର ଥିଲା 8.5 out of 10.
8.5 out of 10.
So କ'ଣ ପାଇଁ ଆମେ 8 ଦେଲୁ? ବହୁତ ଆମର ଦୁଇ ଜଣଙ୍କୁ ମିଶେଇକି ମୁଁ କହିଦେଉଛି। ମୋତେ କିଛି ଯେଉଁ ପଏଣ୍ଟ ଗୁଡ଼ା ଭଲ ଲାଗିଲା କି ନ ଲାଗିଲା, ସେଥିପାଇଁ ଯେଉଁଟା କାଟିଲି, ମାର୍କ କାଟିଲି, ତାଙ୍କର 2 ପଏଣ୍ଟ ମୁଁ ମାଇନସ୍ରେ ଦେଇଛି। ସେଟା ହେଉଛି ଆଫ୍ଟର ଇଣ୍ଟରଭାଲ୍ ଲାଗିଲା ଯେମିତି 15 ମିନିଟ୍ର ଗୋଟେ ଅଯଥା ଷ୍ଟ୍ରେଚ୍ଟେ ହେଲା। କିଛି ପଏଣ୍ଟ ଥିଲା ଯେଉଁ ଜାଗାରେ ସର୍ଟଲି ସରିପାରିଥାନ୍ତା, କିନ୍ତୁ ସେଇଟାକୁ ସ୍କ୍ରିନ୍ ଟାଇମିଂ ଅଧିକ କରିବା ପାଇଁ ସେମାନେ ଟିକେ ଷ୍ଟ୍ରେଚ୍ କଲେ। ଆଉ କିଛି କିଛି ଅନନେସେସରି ଜୋକ୍ ଗୁଡ଼ା ରହିଲା, ଯେଉଁଟାକି ଅଧିକ ଷ୍ଟ୍ରେଚ୍ ହେଇଗଲା ଫଳରେ ସେଇଟା ଅତ୍ୟଧିକ ଅନନେସେସରି ଲାଗିବା।
ଆଉ ଏତେ କମିକ୍ ବି ଆଉ ଲାଗିଲାନି।
ହଁ।
ବାକି that doesn't mean କି ତାଙ୍କର କମିକ୍ ଟାଇମିଂ ଭଲ ନଥିଲା କି ଡାଇଲଗ୍ ଡେଲିଭରି ଭଲ ନଥିଲା।
ସମସ୍ତଙ୍କର ବହୁତ।
ସମସ୍ତଙ୍କର, ଇଚ୍ ଆଣ୍ଡ ଏଭ୍ରି ୱାନ୍, ତାଙ୍କର ଡାଇଲଗ୍ସ, ତାଙ୍କର ସ୍କ୍ରିନ୍ ପ୍ଲେ, ସ୍କ୍ରିନ୍ ପ୍ରେଜେନ୍ସ, ତାପରେ ଭଏସ୍ ଉପରେ କଣ୍ଟ୍ରୋଲ ସବୁ ବହୁତ ମସ୍ତ ଥିଲା। Specially I give a shout out to Sarthak. He has done a tremendous job. That monologue, oh my God, it was
That 5 minute of 5 to 7 minute of monologue.
7 minutes of Monologue.
We are ଆମେ ପୁରା ସେଇ ଜାଗାରେ।
Jaw dropping, jaw dropping. ଏ reaction
That person knows, I think, 15 dialects.
15, sure.
Nearly 15 dialects. ତ ପାଖାପାଖି 15ଟା ଭଳିଆ ପୁରା ଡାଇଲେକ୍ଟ ସେ ପର୍ସନ ଜାଣିଛି ଆଉ ଲଗାତାର କହି ଚାଲିଲା ସେ ଲୋକ।
ଆଉ ମତେ ସେ ପଏଣ୍ଟରେ ବହୁତ ପ୍ରାଉଡ ଫିଲ୍ ହଉଥିଲା କି ଯାହା ବି ହଉ, ମୁଁ ୟାକୁ ବହୁତ ଦିନ ହେଲାଣି ଇନଷ୍ଟାଗ୍ରାମରେ ଫଲୋ କରୁଛି and I know this guy ବୋଲି। ଆଉ he has, no, not all just him actually.
ସମସ୍ତେ ବହୁତ ବଢିଆ କରିଛନ୍ତି।
ସମସ୍ତେ। ହର ସରଙ୍କର ଗୋଟେ ଯୋଉ ଲାଷ୍ଟ ବାପା ଆଉ ଝିଅର ଗୋଟେ ଯୋଉ ଇଣ୍ଟରାକ୍ସନ ବାଲା ଥିଲା, it was very emotional.
Last moment ରେ।
It felt very emotional.
ବହୁତ ବଢିଆ। ନାଇଁ, ମୁଭି ମୋର ଓଭର ମୁଭି କନେକ୍ଟିଂ ଥିଲା।
ବହୁତ କନେକ୍ଟିଂ ଥିଲା।
ବହୁତ କନେକ୍ଟିଂ ଥିଲା। ନ୍ୟୁ କନସେପ୍ଟ ଉପରେ ହଉଛି, ଷ୍ଟିଲ୍ କିଛି କିଛି ମୁଭିର, ବଲିଉଡ ମୁଭିର ରେଫରେନ୍ସ ଅର ଲାଗିବ।
ଆମକୁ ଲାଗିଲା ସେମିତି।
ଆମକୁ ଲାଗିଲା ସେଇଟା, କାରଣ ଆମେ ବହୁତ ସାରା ମୁଭି ଦେଖି ସାରିଛୁ। ଯୋଉମାନେ ନ୍ୟୁ ଦେଖୁଛନ୍ତି, ସେମାନଙ୍କୁ ନ ଲାଗିପାରେ।
କି ଡାଇରେକ୍ଟଲି ବି ଆପଣଙ୍କୁ ରେଫରେନ୍ସ ଫିଲ୍ ହବନି କି ଆଚ୍ଛା, ଏଇଟା ଏଇ ମୁଭିରୁ ଉଠା ହେଇଛି କି କଣ ନା।
ପୁରା ଉଠା Inspiration ନେଲା ଭଳିଆ ଲାଗୁଛି।
ଇନ୍ସପିରେସନ, ଯେମିତି ଆମେ ଗୋଟେ ଜିନିଷ ଲେଖିଲା ବେଳକୁ କି ପଢିଲା ବେଳକୁ ଆମେ ଦିଟା ଆଉ ରେଫରେନ୍ସ ନଉଛେ, ସେମିତି ମେ ବି ନିଆ ହେଇଛି। We are not sure about that. ବାକି ଷ୍ଟିଲ୍ ଏଣ୍ଟାୟାରଲି ମୁଁ ତ କହିବି ତାଙ୍କର ଚଏସ୍ ଅଫ୍ ଆର୍ଟିଷ୍ଟ, ସେମାନେ ଯୋଉଟା ଗୁଡାକ ଉଠେଇଛନ୍ତି, ଇକ୍ୱାଲି ସମସ୍ତେ ବେଷ୍ଟ। ସେଟା ହିରୋଇନ ହେଇଥାନ୍ତୁ କି ସାଇଡ୍ ଆର୍ଟିଷ୍ଟ ହେଇଥାନ୍ତୁ।
ସବୁ କ୍ୟାରେକ୍ଟର, ଖାସ କରି ଭୂମିକାଙ୍କର ଗୋଟେ ଯୋଉ ଫେଜରେ, ଯୋଉ ରାଜକୁମାରୀ ବାଲା ଫେଜ, ସେ ଫେଜରେ ସେ ବହୁତ ସୁନ୍ଦର ଦେଖାଉଥିଲେ।
ଏକ୍ଜାକ୍ଟଲି ଗୋଟେ ପ୍ରିନ୍ସେସ୍ ଲାଗୁଛନ୍ତି ସେଠି।
ଆଉ
Because of the outfit or what.
ଗୋଟେ ମୋମେଣ୍ଟରେ ଲାଗିଲା ସେ ଯୋଉ ମୃଣାଲ ଠାକୁର ନୂର ଜାହାଁ ଯୋଉଟା ହେଇଥିଲା।
ନୂର ଜାହାଁଙ୍କ ଆଉଟଫିଟ୍ସ ଟୁ ଇନ୍ସପାୟାର୍ଡ ଭଳିଆ ଲାଗିଲା।
ପୁରା ବହୁତ Sundar.
But that Match the total theme. ମାନେ ଏମିତି ନୁହଁ କି ରାଣ୍ଡମଲି ନୂର ଜାହାନଙ୍କ ଭଳିଆ ଲାଗିଯାଉଛି କି କ'ଣ, but that was very nice. So ସେମିତି ପ୍ଲସ୍ ମାଇନସ୍ ଟିକେ ରହିବ, but still it was a very good watch.
Good movie, so worth watching.
Worth.
Moreover worth watching.
We loved it.
So ଠିକ୍ ଅଛି ତାହେଲେ, ଆଉ ମୁଭି ରିଭ୍ୟୁ ଦଉ ଦଉ ଆମେ ଟିକେ ପପକର୍ନ ଖାଇବାରେ ଲାଗିଗଲୁ। ଆମେ ପପକର୍ନ ଖାଇକି ଶୋଇପଡ଼ିବୁ, ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। Till then, good night everyone.
Good night.
I don't know if I can find.